Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି ସ୍ୱାଭାବିକ ସଂଖ୍ୟା, ତ ତା'ର ଅଭ୍ୟାସ କାର୍ଯ୍ୟ 4.2 ଆଜି ବହୁତ ହି ସରଳ ଭାବରେ ବୁଝିବା। ଠିକ୍ ଅଛି? ତ ଦେଖ, ଅଭ୍ୟାସ କାର୍ଯ୍ୟ 4.2 ହେଲା। ତ ଦେଖ, ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ତିନୋଟି ନିୟମ ବିଷୟରେ କହିଦେଉଛି ଟିକେ। ଠିକ୍ ଅଛି? ତୁମମାନେ ବହିରେ ମଧ୍ୟ ପଢ଼ିଥିବ। ହେଲା? ତ ଯେଉଁ ପ୍ରଥମେ ଅଛି ସମୃଦ୍ଧି ନିୟମ। ହେଲା? ତ ସମୃଦ୍ଧି ନିୟମ କ'ଣ ହେଲା? ତ ସମୃଦ୍ଧି ନିୟମ କ'ଣ ନା, ତୁମମାନେ ସ୍ୱାଭାବିକ ସଂଖ୍ୟା ସବୁ ଜାଣିଛ, ଯେଉଁଗୁଡ଼ିକୁ ନେଇକି ଆମେ ଗଣନ କରିଥାନ୍ତି ବା ଗଣନ ସଂଖ୍ୟାକୁ ଆମେ ସ୍ୱାଭାବିକ ସଂଖ୍ୟା କହିଥାନ୍ତି, ଯେମିତି ହେଲା 1, 2, 3, ଏଗୁଡ଼ିକ ସବୁ ହେଲା। ତ ସମୃଦ୍ଧି ନିୟମ କହିଲେ କ'ଣ ନା, ଯେତେବେଳେ ଆମେ ଗୋଟେ ସଂଖ୍ୟା ଲେଖିବା, ସ୍ୱାଭାବିକ ସଂଖ୍ୟା, ଧର ଲେଖିଲେ 5, ତ 5 ଗୋଟେ ସ୍ୱାଭାବିକ ସଂଖ୍ୟା। ତ 5 ସହିତ ଯଦି ଆମେ ଆଉ ଗୋଟେ ସ୍ୱାଭାବିକ ସଂଖ୍ୟାକୁ ମିଶାଇବା, ଧର ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି 3, ତ ଇଏ 5 ଗୋଟେ ସ୍ୱାଭାବିକ ସଂଖ୍ୟା, 3 ଗୋଟେ ସ୍ୱାଭାବିକ ସଂଖ୍ୟା। ତ 5 3 ମିଶାଇଲେ ତ ଆମର କେତେ ହେଇଯିବ? 8 ହେଇଯିବ। ତାମାନେ 8 ମଧ୍ୟ ହେଉଛି ଗୋଟେ କ'ଣ? ସ୍ୱାଭାବିକ ସଂଖ୍ୟା। ତ ଏଇ ଯେଉଁଟାକୁ ଆମେ ଏଇ ଯେଉଁ ନିୟମଟାକୁ ଲେଖିଲେ, ଏଇଟାକୁ କୁହାଯାଏ ସମୃଦ୍ଧି ନିୟମ। ତାମାନେ ଆମେ ସ୍ୱାଭାବିକ ସଂଖ୍ୟା ସହିତ ଯଦି ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ମିଶାଇବା, ତ ଆମର ଯୋଗଫଳ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା ହେବ। ତ ଏଇଆକୁ ଆମେ କ'ଣ କୁହନ୍ତି ନା ସମୃଦ୍ଧି ନିୟମ। ତ ତାପରେ ଆଉ ଗୋଟେ ଅଛି କ୍ରମ ବିନିମୟ ନିୟମ। ହେଲା? ତ କ୍ରମ ବିନିମୟ ନିୟମ କ'ଣ? ଦେଖ, କ୍ରମ ବିନିମୟ ତ ନାଁଟାରୁ ବୁଝିପାରୁଛ। ହେଲା? କ୍ରମ ବିନିମୟ ନିୟମ। ତ କ୍ରମ ବିନିମୟ ନିୟମ କହିଲେ କ'ଣ ନା, ଦେଖ, ଧର ଗୋଟେ ସଂଖ୍ୟା ହେଉଛି, ଧର ସେଇଟାକୁ ଦେଖିବା 5, 5। ତ 5ରେ ଯଦି ଆମେ 3 ମିଶାଇବା, ଆମର ଯାହା ହେବ। ହେଲା? ତ ଆମେ କ୍ରମ ବିନିମୟ ନିୟମ କରିବା ମାନେ କ'ଣ ନା, ଏଇ ଯେଉଁ ଦୁଇଟାଙ୍କର ଜାଗା ଖାଲି ଚେଞ୍ଜ କରିଦେବା। ହେଲା? ତ 5 ମିଶାଣ 3 ଅଛି, ତ ଆମେ ଏଠି ଲେଖିବା କ'ଣ ନା 3 ମିଶାଣ 5। ତାମାନେ 5ରେ 3 ମିଶାଇଲେ ଯାହା, ଯଦି ଆମେ ତା'ର ଜାଗା ଚେଞ୍ଜ କରିବା, ତାମାନେ କ୍ରମକୁ ବଦଳାଇ ଦେବା, ତ ତାଙ୍କର ଯୋଗଫଳ ମଧ୍ୟ ସେଇଆ ହେବ। ତାମାନେ 5ରେ 3 ମିଶାଇଲେ 8, ତ 3ରେ 5 ମିଶାଇଲେ ମଧ୍ୟ 8। ହେଲା? ତ ଏଇଟାକୁ ଆମେ କୁହନ୍ତି କ'ଣ? କ୍ରମ ବିନିମୟ ନିୟମ। ତ ଆଉ ଗୋଟେ ଅଛି ଆମର ସହଯୋଗୀ ନିୟମ। ତ ସହଯୋଗୀ ନିୟମ କ'ଣ? ଦେଖ, ତ ସହଯୋଗୀ ନିୟମ ଯେଉଁଟା, ତ ସେଇଟା କ'ଣ ହେବ? ଦେଖ, ଧର ମନେକର ଆମେ ଗୋଟେ ସଂଖ୍ୟା 7 ଆଉ 8 ମିଶାଇବା ଆଉ ତାଙ୍କ ସହିତ 3 ମିଶାଇବା। ହେଲା? ତ ଏଇଟାକୁ ଯେତେବେଳେ ଆମେ ମିଶାଇବା, ତ ଆମେ ପ୍ରଥମେ କ'ଣ କରିବା? ଆମେ ଡାଇରେକ୍ଟ ମିଶେଇକି ଲେଖିପାରିବା କି? ଡାଇରେକ୍ଟ ତ ଲେଖିପାରିବା ନାହିଁ। ତ ପ୍ରଥମେ ଆମେ ଯେକୌଣସି ଦୁଇଟାକୁ ମିଶାଇଲା ପରେ ତୃତୀୟ ସଂଖ୍ୟାଟାକୁ ମିଶାଇବା। ତ ଧର ମନେକର ଆମେ ପ୍ରଥମେ ମିଶାଇବା 7 ଆଉ 8। ତ 7 8 ମିଶିକି କେତେ ହେଲା? 15। ତ 15ରେ ଆମେ ପୁଣି 3 ମିଶାଇଲେ କେତେ ହେବ? 18। ହେଲା? ତ ପ୍ରଥମେ ଯେଉଁ ଆମେ ଏଇ ଦୁଇଟାକୁ ନେଇକି ମିଶାଇଲେ, ତାପରେ ପୁଣି 3 ମିଶାଇଲେ, ତ ଏଇଟାକୁ ଆମେ କୁହନ୍ତି ସହଯୋଗୀ ନିୟମ। କିମ୍ବା ତୁମେ ଏମିତି ମଧ୍ୟ ମିଶାଇ ପାର। ତ ପ୍ରଥମେ ଦେଖ, 7 ମିଶାଣ 8 ମିଶାଣ 3 ଅଛି। ତ ତୁମମାନଙ୍କ ଭିତରୁ କେତେକ ଯଦି 7 8 ନ ମିଶାଇକି ତୁମେ 8 3କୁ ଆଗେ ମିଶାଇବ, ଇଏ ବି ଠିକ୍ ହେବ। ତ 7 ରହିଲା, ତ 8 3 ମିଶିକି ହେଲା କେତେ? 11। ତ 7 ଆଉ 11 ମିଶିକି ହେଲା କେତେ? ସେଇ 18। ତ ଏଇଭଳି ଯେଉଁ ଆମେ ଯୋଗ କରିବା, ହେଲା, ତ ଏଇଟାକୁ ଆମେ କୁହନ୍ତି ସହଯୋଗୀ ନିୟମ। ତ ବୁଝିପାରିଲ? ତ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ହେଲା? ତୁମେମାନେ ଚାହିଁଲେ ଆଉ ଟିକେ ବହି ଯେଉଁ ଦେଇଛି, ତ ବହିରେ ତୁମେ ଆଉ ଟିକେ ଭଲରେ ପଢ଼ିଥିଲେ ଆହୁରି ଭଲ ଭାବରେ ବୁଝିପାରିବ। ହେଲା? ତ ଏଗୁଡ଼ିକ ଗଣିତ ତୁମେମାନେ ଯେତେ ନିଜେ ପ୍ରାକ୍ଟିସ୍ କରିବ, ତୁମେମାନେ ସେତେ ସହଜରେ ବୁଝିପାରିବ। ହେଲା? ତ ଆଇରେ ଦେଖ ଦେଇଛି, 1 ନମ୍ବର ଦେଖ ଦେଇଛି, ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ଦେଖ, ସହଯୋଗୀ ନିୟମ କହିଛି, ତ ସହଯୋଗୀ ନିୟମ କହିଛି ମାନେ ଏଠି ତିନୋଟି ସଂଖ୍ୟା ଦେଇଛି। ତ ଆମେ ଡାଇରେକ୍ଟ ତ ତିନୋଟି ସଂଖ୍ୟା ମିଶାଇ ପାରିବା ନାହିଁ। ତ ପ୍ରଥମେ ଯେକୌଣସି ଦୁଇଟା ମିଶାଇକି ତାପରେ ତୃତୀୟ ସଂଖ୍ୟା ମିଶାଇବା। ହେଲା? ତ ସେ କହିଛି ଦୁଇଟି ଉପାୟରେ। ତ ଦେଖ, ସେ ଆମକୁ ପ୍ରଥମେ ଉପାୟ ଗୋଟେ କରିଦେଇଛି। ଦେଖ, 12 ପ୍ଲସ୍ 9 ହେଲା, ପ୍ଲସ୍ ତାପରେ ଏଇଠି ଦେଖ, ପ୍ରଥମେ ଆମେ କ'ଣ କରିବା? 12ରେ 9 ମିଶାଇବା। ତ 12ରେ ଆଉ 9 ମିଶାଇଲେ ଆମର କେତେ ହେବ? ତ 12ରେ 9 ମିଶାଇଲେ ଆମର କେତେ ହେବ? ତ ତୁମେମାନେ ମିଶାଇ ପାରିବ। ହେଲା? ତ 12ରେ 9 ମିଶାଇଲେ ହେବ କେତେ ନା 21। ହେଲା? ତାପରେ ଦେଖ, 8 ଅଛି, ତ ଏଠି ଲେଖା ହେଲା 8। ତ 21 ଆଉ 8 ମିଶିକି କେତେ ହେଇଯିବ? 29। ହେଲା? ତାପରେ ଦେଖ, ଖ ନମ୍ବର, ଇଏ ଗୋଟେ ଉପାୟ ହେଲା, ଆଉ ଗୋଟେ ଉପାୟ। ତ ଦୁଇଟି ଉପାୟରେ ସେ କହିଛି। ହେଲା? ତ ଦେଖ, ସେଇ 12 9 8 ମିଶାଇବା। ତ ଦେଖ, ଏଠି ପ୍ରଥମେ 12ରେ 9 ମିଶାଇଲେ, ତାପରେ ସିଏ ଯେତିକି ହେଲା ତା ଦେହରେ 8 ମିଶାଇଲେ। ତ ଏଠି ଦେଖ, ଏଠି ଦେଇଛି 12କୁ ଅଲଗା ରଖିଛି। ତ ପ୍ରଥମେ 9 ଆଉ 8କୁ ସିଏ ବ୍ରାକେଟ୍ ଦେଇଛି, ମାନେ ବ୍ରାକେଟ୍ କାମ ଆମେ ପ୍ରଥମେ କରନ୍ତି, ତୁମେମାନେ ଜାଣିଛ। ହେଲା? ତ 9 8 ପ୍ରଥମେ ମିଶିବ, ପ୍ରଥମେ ମିଶିବ, କିନ୍ତୁ ଏଠି 12 ରହିବ ପ୍ରଥମ ଏଥିରେ।
12, ପ୍ଲସ୍ 9 8 ମିଶି କେତେ ହେଇଗଲା? 17। ଆଉ 12 17 ମିଶି କେତେ ହେଇଗଲା? 29। ତ ଦେଖ, ଏଠି ପ୍ରଥମେ 12 9 ମିଶେଇକି ତାପରେ ପୁଣି 8 ମିଶେଇଲେ ଯୋଗଫଳ ସେଇ 29 ହେଲା। ତ ଏଠି ପ୍ରଥମେ 9 8 ମିଶେଇକି ତାପରେ ପୁଣି 12 ମିଶେଇଲେ ଯୋଗଫଳ ମଧ୍ୟ ସେଇ 29 ହେଲା। ତ ଏଇଟାକୁ ଆମେ କ'ଣ କୁହନ୍ତି? ସହଯୋଗୀ ନିୟମ। ଠିକ୍ ଅଛି। ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି କରିଦେଇଛି, ଦେଖ, ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ ହେଲା। ତ ସ୍ୱାଭାବିକ ସଂଖ୍ୟାକୁ ନେଇକି ତୁମେ କରିବ। ଦେଖ, ଧର ମନେକର ଗୋଟେ ସ୍ୱାଭାବିକ ସଂଖ୍ୟା ହେଉଛି 5 ହେଲା। ତ ସେ କହିଛି ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା ବା ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ। ଧର ମନେକର ଗୋଟେ ସଂଖ୍ୟା ଲେଖିଲେ ଆମେ 5, ତ 5ର ପୂର୍ବବର୍ତ୍ତୀ ହେଲା, ତ 5ର ପୂର୍ବବର୍ତ୍ତୀ କେତେ? 4। ତ ସିଏ କହୁଛି ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ, ତାମାନେ 4 ଠାରୁ 5ଟା କେତେ ଅଧିକ। ତ 4 ଠାରୁ 5ଟା କେତେ ଅଧିକ? ଆମର 1 ଅଧିକ, 1 ଅଧିକ। ତାମାନେ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? 1 ଅଧିକ। ତାମାନେ ଯଦି 5ର ପୂର୍ବବର୍ତ୍ତୀ ଆମେ ବାହାର କରିବା, କ'ଣ କରିବା? 1 ବିୟୋଗ କରିବା। ତାମାନେ ଯେଉଁଟା 4 ହେଲା, ତ 4ର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମେ କ'ଣ କରିବା? 1 ଯୋଗ କରିବା। ତାମାନେ ଏଇଟା ହେଲା ପ୍ରତ୍ୟେକ ସଂଖ୍ୟା। ଧର ମନେକର ଗୋଟେ ସଂଖ୍ୟା ହେଲା 9, ତ 9ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8। ତ 8 ଠାରୁ 9ଟା ଆମର 1 ଅଧିକ ହେଲା। ତ ମାନେ ଏକ୍ଜାମ୍ପଲ୍ ନେଇକି ଯଦି ଏଗୁଡ଼ିକ ସମାଧାନ କରିବ, ତୁମମାନେ ସହଜରେ ଜାଣିପାରିବ ହେଲା। ଖ ନମ୍ବର ଦେଖ, ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟା କେଉଁଠି ହେଲା। ତ ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟା କେତେ? ତ ଆମର 1। ଆମେ ପ୍ରଥମେ ଗଣତି କେତେ? 1, 2, 3 ଏଇଭଳିଆ। ତ ସବୁଠାରୁ ସାନ କିଏ? 1। ତାପରେ ଗ ନମ୍ବର, ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା କିଏ? ବଡ଼ ସ୍ୱାଭାବିକ ସଂଖ୍ୟା କହିପାରିବା କି? ତ ଦେଖ, ଆମେ ଯେତେବେଳେ ସ୍ୱାଭାବିକ ସଂଖ୍ୟା ଲେଖନ୍ତି କେତେ? 1, 2, 3, 4, 5, ତ ଏଇଭଳି ଲେଖି ଲେଖି ଯାଆନ୍ତି ହେଲା। ତ ମୁଁ ତୁମମାନଙ୍କୁ କହିବି, ତ ସବୁଠୁ ସାନ କିଏ? 1। ତ ସବୁଠାରୁ ବଡ଼ କିଏ? ଧର ତୁମେମାନେ ମନେକର କହିଲ 100, ତ 100 ପରେ କ'ଣ ଆଉ ସଂଖ୍ୟା ନାହିଁ? ତ ଅଛି। ଧର 100 ପରେ ସେଇଭଳିଆ ଧର 1000 ଆସିବ, 1000 ପରେ ଲକ୍ଷ ଆସିବ, କୋଟି, ନିୟୁତ ଏଇଭଳି ସବୁ ଆସିବ। ତ ଏଇ ଯେଉଁ ଆସିବ, ତ ଆମେ କୌଣସି ଗୋଟେ ବଡ଼ ସଂଖ୍ୟା କହିପାରିବା କି? ସବୁଠାରୁ ବଡ଼ କିଏ? କହିପାରିବା ନାହିଁ। ତ ଏଇଟା ଲେଖିବା କହିପାରିବା ନାହିଁ ହେଲା। ତ ଉତ୍ତର ମୁଁ ସ୍କ୍ରିନସଟ୍ ଲଗାଇଦେବି, ତୁମମାନେ ଚାହିଁଲେ ମଧ୍ୟ ଲେଖିପାରିବ ହେଲା। ତ ଏଇଟା କହିହେବ ନାହିଁ, ଠିକ୍ ହେଲା। ତାପରେ ଘ ନମ୍ବର ଦେଖ, ଖୁବ୍ ବଡ଼ ସଂଖ୍ୟାଟି ଭାବ ହେଲା। ଗୋଟେ ବଡ଼ ସଂଖ୍ୟାଟିଏ ଭାବିବ, ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ଼। ଦେଖ, ଧର ଗୋଟେ ମନେକର ଗୋଟେ ସଂଖ୍ୟା ଲେଖିଲ 5380 ହେଲା। ତ ଗୋଟେ ବଡ଼ ସଂଖ୍ୟାଟା ଭାବିଲ, ଆର ଠିକ୍ ପୂର୍ବବର୍ତ୍ତୀ, ଆର ପୂର୍ବବର୍ତ୍ତୀ କେତେ ହେବ? ତାମାନେ 1 ବିୟୋଗ କରିବ, 1 ବିୟୋଗ କଲେ କେତେ ହେବ? ତ 5379 ହେବ। ତ ସିଏ କହୁଛି ତୁମେ ଭାବିଥିବା ସଂଖ୍ୟା ଠାରୁ କେତେ ବଡ଼ ହେଲା। ତାମାନେ ଏଇ ସଂଖ୍ୟାଟି ଆମେ ଭାବିଲେ, ଆର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ଏଇଟା 5369। ତ ଆର ହେଲା ଏଇ ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ଭାବିଥିବା ସଂଖ୍ୟାଟି କେତେ ଅଧିକ? ଆମର 1 ଅଧିକ। ତ କେତେ ବଡ଼ ପଚାରିଛି, ତାମାନେ 1 ବଡ଼। ତ ଯେଉଁ ସଂଖ୍ୟା ବି ଭାବ ତାର ପୂର୍ବବର୍ତ୍ତୀ, ଯେଉଁ ସଂଖ୍ୟା ଭାବିବ ତାର ପୂର୍ବବର୍ତ୍ତୀ ସଂଖ୍ୟାଟା ତୁମେ ଭାବିଥିବା ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ ତୁମେ ଭାବିଥିବା ସଂଖ୍ୟାଟି 1 ବଡ଼ ହେବ। ତ ଲେଖିବ 1 ବଡ଼ ହେଲା। ତାପରେ ଦେଖ 3 ନମ୍ବର, 3 ନମ୍ବର ଯେଉଁ ଦେଇଛି ଦେଖ, 536, 718, 464ର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। କ୍ରମ ବିନିମୟ ଓ ସହଯୋଗୀ ନିୟମ ପ୍ରୟୋଗ କରି ଯେପରି ଯୋଗକ୍ରିୟାଟି ସହଜ ହେବ ହେଲା। ତୁମମାନେ ଏଠି କ୍ରମ ବିନିମୟ ନିୟମ କିମ୍ବା ସହଯୋଗୀ ନିୟମ ନେଇକି ପ୍ରମାଣ କରିବ ହେଲା। ତ ଦେଖ ଲେଖିଛି 536, ତ ଏଇଭଳିଆ ଲେଖିବ। ଦେଖ, 536 ପ୍ଲସ୍ 718 ପ୍ଲସ୍ 464 ହେଲା। ତ ଆମେ ଯେତେବେଳେ ସହଯୋଗୀ ନିୟମ ପକାଇ କରିବା ହେଲା, ତ ପ୍ରଥମେ ଆମେ କ'ଣ କରିବା? ତ ଦେଖ, ପ୍ରଥମେ ଆମେ ଯୋଗ କରିବା ଯେକୌଣସି ଦୁଇଟାକୁ ନେଇକି। ତ ସିଏ ଦେଖ, ସିଏ ଆମକୁ ଦେଇଛି କ'ଣ ନା କ୍ରମ ବିନିମୟ ଆଉ ସହଯୋଗୀ, ଆମେ ଦୁଇଟା ନିୟମ ପକାଇବା। ତ ଦୁଇଟା ନିୟମ ପକାଇବା ମାନେ କ୍ରମ ବିନିମୟ ନିୟମ ମାନେ କ'ଣ? ଆଗେ ଆମେ ଜାଗା ଚେଞ୍ଜ କରିଦେବା, ତାଙ୍କ ସ୍ଥାନ ଚେଞ୍ଜ କରିବା। ତ ଦେଖ, ଆମେ କ'ଣ କରିବା ନା, ତ 536 ପ୍ଲସ୍ 464କୁ ଏପଟକୁ ନେଇ ଆଇଲେ, ତାପରେ ପ୍ଲସ୍ 718। ତାମାନେ ଏଇଠି ଆମେ କେଉଁ ନିୟମ ପକାଇଦେଲେ? ତ ଏଇଟା ହେଲା କ୍ରମ ବିନିମୟ ନିୟମ ହେଲା। ତ କ୍ରମ ବିନିମୟ ନିୟମ ପକାଇଦେଲେ ମାନେ ଯେଉଁ ଦ୍ୱିତୀୟରେ ଥିଲା 718 ତାକୁ ନେଇଗଲେ ତୃତୀୟକୁ, ଯେଉଁ ତୃତୀୟ ଥିଲା 464 ତାକୁ ନେଇଗଲେ ଦ୍ୱିତୀୟକୁ।
ତ କ୍ରମ ବିନିମୟ ନିୟମ ପକାଇଦେଲେ। ତ ତାପରେ ଆମେ କ'ଣ କରିବା? ତ ସହଯୋଗୀ ନିୟମ କରିବା। ତ ସହଯୋଗୀ ନିୟମ କେମିତି କରିବା? ତ ସହଯୋଗୀ ନିୟମ ମାନେ ତ ତିନୋଟି ସଂଖ୍ୟା ଦେଇଛି, ତ ଆମେ ପ୍ରଥମେ ଦୁଇଟା ସଂଖ୍ୟାକୁ ଯୋଗ କରିବା। ତ ପ୍ରଥମେ ଦେଖ, 536 ପ୍ଲସ୍ 464କୁ ଯୋଗ, 464କୁ ଯୋଗ କରିଦେବା, ସିଏ ଯେତିକି ହେବ। ତାପରେ 718କୁ ତାଙ୍କ ସହିତ ଯୋଗ କରିବା। ତ 536 464କୁ ମିଶାଇଲେ ଆମର କେତେ ହେଇଯିବ ନା 1000 ହେଇଯିବ, ହେଲା। ତ ତୁମେମାନେ ଯୋଗ କରିବ, 1000 ପ୍ଲସ୍ ଇଏ ହେଲା 718। ତ 1000 ଆଉ 718 ମିଶିକି କେତେ ହେଇଯିବ ନା 1718। ଦେଖ, ଏଇଠି ଆମେ ସହଯୋଗୀ ନିୟମ ପକାଇଲେ, ତ ଏଇଠି ଲେଖିଦେବ ସହଯୋଗୀ, ହେଲା। ତ ସହଯୋଗୀ ନିୟମ, ତ ଉତ୍ତର ହେଇଗଲା କେତେ? 1718। ତ ବୁଝିପାରିଲ? ତାପରେ ଦେଖ, ଯେଉଁ 4 ନମ୍ବର ଦେଇଛି, ନିମ୍ନ ଯୋଗ କାର୍ଯ୍ୟ ଗୁଡ଼ିକୁ ସହଜ ହେବା ଭଳି ସଂଖ୍ୟା ଗୁଡ଼ିକୁ ସଜାଇ ଯୋଗ କର, ହେଲା। ତ ଯେମିତି 3 ନମ୍ବର କଲ, ତ ସେଇଭଳି 4 ନମ୍ବର ଗୁଡ଼ିକ କରିବ, ହେଲା। ତ ଏଗୁଡ଼ିକ ମୁଁ ତୁମମାନଙ୍କୁ ଗୋଟେ ଗୋଟେ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତୁମମାନଙ୍କୁ ଖାଲି ଗୋଟିଏ କହିଦେବି, ତ ଆଉ ସବୁ ତୁମମାନେ ନିଜେ ସେଇଭଳି କରିବ, ହେଲା। ତ ଦେଖ, ତ ଦେଇଛି 417 ପ୍ଲସ୍ 384 ପ୍ଲସ୍ 583। ତ ଆମେ ପ୍ରଥମେ କ'ଣ କରିବା ନା 417 ଆଉ 583କୁ ଯୋଗ କରିବା। ତ କ୍ରମ ବିନିମୟ ନିୟମ କରିଦେଲେ, ତାମାନେ ଦେଖ, 417 ଏଠି ଥିଲା, ତ 583କୁ ଏଠିକି ନେଇ ଆଇଲେ, ତ 384କୁ ଏପଟକୁ ନେଇଗଲେ, ହେଲା। କିମ୍ବା ତୁମେ କ୍ରମ ବିନିମୟ ନିୟମ ପ୍ଲସ୍ ସହଯୋଗୀ ନିୟମ ହେଲା। ତ ପ୍ରଥମେ ଆମେ ଦୁଇଟାକୁ ଯୋଗ କଲେ, ତାପରେ ତୃତୀୟ ସଂଖ୍ୟାକୁ ମିଶାଇବା। ତ 417 583କୁ ମିଶାଇଲେ କେତେ ହେଇଯିବ? 1000। ତାପରେ 384 ମିଶାଇଲେ ତ 1384 ହେଲା। ତ କ୍ରମ ବିନିମୟ ନିୟମ କରିଦେଲେ କ'ଣ ହେବ ନା ତୁମମାନଙ୍କୁ ଯୋଗ କଲେ ଆଉ ସହଜ ହେବ। ଦେଖ, ଏଇଠି 1000 ହେଲା, ତ 1000 384 ମିଶାଇଦେଲେ 1384 ହେଲା। ତ ତୁମମାନଙ୍କୁ ଆଉ ମିଶାଇବାକୁ ବା ଯୋଗ କରିବାକୁ ପଡ଼ିବ ନାହିଁ ଯଦି କ୍ରମ ବିନିମୟ ନିୟମ କରିଦେଉଛ। ତାପରେ ଖ ନମ୍ବର ଦେଖ, ଖ ନମ୍ବର ଦେଇଛି ଦେଖ, 2536, 1205 ଆଉ 7464, ହେଲା। ତ ଦେଖ, ପ୍ରଥମେ ଯେଉଁ 2536, 700, 7464, ତ ଏଇ ଦୁଇଟାକୁ ଯଦି ଆମେ ପାଖକୁ ନେଇଯିବା, ତ ଏଇ ଦୁଇଟାକୁ ମିଶାଇ ଦେଲେ ଦେଖ, 2536 ପ୍ଲସ୍ 7464 ମିଶାଇଲେ କେତେ ହେଇଗଲା ନା 10,000 ହେଇଗଲା। ତ 10,000 ପୁଣି 1205 ମିଶାଇ ଦେଲେ ଆମର ହେଇଗଲା 11,205। ତ ଆମକୁ ଏଗୁଡ଼ିକ ସହଜ ଲାଗିବ, ହେଲା। ତ ଏଇଭଳି ତୁମେମାନେ ସବୁ କରିବ। ତାପରେ ଦେଖ ଗ ନମ୍ବର, ଗ ନମ୍ବର ସେଇଭଳିଆ ଦେଖ। ତ ପ୍ରଥମେ ଆମେ କ୍ରମ ବିନିମୟ ନିୟମ କରିଦେବା। 654 ପାଖକୁ 346 ନେଇଗଲେ, ତ 654 ଆଉ 346 ମିଶାଇଲେ ହେଇଗଲା 1000। ତ ତାପରେ 333 ଯେଉଁ ଥିଲା, ତ ଇଏ ଯୋଗ ହେଇଗଲେ 1333 ଆନ୍ସର୍ ହେଇଗଲା। ତାପରେ ଦେଖ ଘ ନମ୍ବର, ଘ ନମ୍ବର ଦେଇଛି ଦେଖ, ଚାରୋଟି ସଂଖ୍ୟା ଦେଇଛି। ତ ଚାରୋଟି ସଂଖ୍ୟା ଦେଇଛି ମାନେ ଆମେ ପ୍ରଥମେ ଯେକୌଣସି ଦୁଇଟାକୁ ଯୋଗ କରିବା, ଦୁଇଟା ଯୋଗ କରିକି ତାପରେ ପୁଣି ମିଶାଇଦେବା। ତ ଦେଖ, ଆଗେ ପ୍ରଥମେ ଦେଖ ଏଇଟା କ୍ରମ ବିନିମୟ ନିୟମ କରିଦେବା, ମାନେ ଜାଗା ଚେଞ୍ଜ କରିବା। ତ ଏଠି ଅଛି 2062, 353, 1438, 547। ତ ଦେଖ, ଆମେ ଏଇଟାକୁ ଚେଞ୍ଜ କରିଦେବା, ଏଇ ଦୁଇଟାକୁ ମାନେ କ୍ରମ ବିନିମୟ ନିୟମ କରିଦେବା ପ୍ରଥମେ। ତ 1438 ଏପଟକୁ ନେଇ ଆସିବା, 353 ଏପଟକୁ ପଳେଇଲା। ତାମାନେ ପ୍ରଥମେ 2062ରେ 1468, 1438 ମିଶାଇବା, ତାପରେ 353ରେ 547କୁ ମିଶାଇବା। ତ ଏଇ ଦୁଇଟା ମିଶାଇଲେ ଆମର ହେବ 3500, ଏ ଦୁଇଟା ମିଶାଇଲେ ଆମର ହେବ 900, ହେଲା। ତୁମମାନେ ଯଦି କ୍ରମ ବିନିମୟ ନିୟମ ନ କରିବ, ତୁମମାନେ ଆନ୍ସର୍ ପାଇବ, କିନ୍ତୁ ତୁମମାନଙ୍କୁ ଟିକେ ଯୋଗ କରିବା ପାଇଁ ପ୍ରୋବ୍ଲେମ୍ ହେବ, ହେଲା। ତ ଏଗୁଡ଼ିକ ମିଶିଲେ ଦେଖ ସବୁଠାରୁ ଏଠି ଆଉ ଏଇଠି ଆଉ ମିଶାଇବାକୁ ପଡ଼ିବନି, ତୁମେ ଡାଇରେକ୍ଟ ବି ଲେଖିପାରିବ, ହେଲା। ତ ଏଇଭଳି କରିବ। ତ ତାପରେ ଦେଖ 5 ନମ୍ବର। ତ 5 ନମ୍ବର ଯେଉଁ ଦେଇଛି ଦେଖ, ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ ଲେଖ। ଦେଖ, ଲେଖା ହେଇଛି କରେ 9ରୁ 5 ବିୟୋଗ କଲେ ଆମର 4 ହେବ, ହେଲା। ତ ଏଇଟାକୁ ଆମେ ଯୋଗ କଥାରେ ଲେଖିବା। ତ ଯୋଗ କଥାରେ ଆମେ କେମିତି ଲେଖିବା? ତ ଏଠି ତ ବିୟୋଗ ଦେଇଛି, ତ ବିୟୋଗ ଦେଇଛି ମାନେ ଆମେ କ'ଣ କରିବା ନା, ତ 9ରେ ଯୋଗ କରିବା ମାନେ 9ରେ ପ୍ଲସ୍ କରିବା। ତ ଏଠି ଯେଉଁ 5 ଅଛି, ତ ଆମେ ଏଠି ଲେଖିପାରିବା -5, ହେଲା। ତ 9ରେ -5 ଯୋଗ କଲେ ଆମର ସେଇ 4 ହେବ। ତ ଏଇଭଳି ତୁମମାନେ ସବୁ ଲେଖିବ, ହେଲା। ଦେଖ, ଆର ଉତ୍ତର କ'ଣ ଲେଖିବ ନା କଟା ହେଲା, 9ରେ -5 ଯୋଗ କଲେ ଯୋଗଫଳ 4 ହେବ। ତାପରେ ଖଟା, 12ରେ -7 ଯୋଗ କଲେ ଯୋଗଫଳ 5 ହେବ। ତ ଦେଖ, ଆମେ ଯେତେବେଳେ ଲେଖନ୍ତି ତ 12ର ପ୍ଲସ୍ 7, ତ ଏଇଟା କେତେ ହେଇଯିବ? 19 ହେବ। ତ ଆମେ ସବୁ ଲେଖିବା 12 ପ୍ଲସ୍ -7, ହେଲା। ତ -7 କଲେ ଏଠି ଦୁଇଟା ଯେଉଁ ଚିହ୍ନ ଅଛି ପ୍ଲସ୍ରେ ମାଇନସ୍ ଗୁଣେଇକି ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ମାନେ 12 ମାଇନସ୍ 7 ହେଇଗଲା, ତ 12ରୁ 7 ଗଲେ 5 ହେଲା। ତ ଏଇଭଳି ତୁମମାନେ ଲେଖିଦେବ, ହେଲା। କ ଖ ସରି କ ଖ ଗ, ହେଲା।
ତାପରେ ଦେଖ 6 ନମ୍ବର। 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟେ ଗ୍ରାମର ଲୋକ ସଂଖ୍ୟା 1500, ଯଦି ସେଇ ଗ୍ରାମର ପୁରୁଷ ସଂଖ୍ୟା 489 ଓ ମହିଳା ସଂଖ୍ୟା 512 ହୁଏ, ତେବେ ପିଲାଙ୍କ ସଂଖ୍ୟା କେତେ ହେଲା? ତ ଦେଖ, ଗ୍ରାମର ଲୋକ ସଂଖ୍ୟା ମାନେ ମୋଟ ଲୋକ ସଂଖ୍ୟା। ଆମର ଯେଉଁ ଗୋଟେ ଗ୍ରାମର ମୋଟ ଲୋକ ସଂଖ୍ୟା କାହାକୁ ନେଇ ହେଇଥିବ? ତ ଉଭୟ ପୁରୁଷ ବି ଥିବେ, ମହିଳା ଥିବେ ଆଉ ସେମାନଙ୍କ ପିଲାଙ୍କୁ ଥିବେ। ତ ପୁରୁଷ, ମହିଳା ଆଉ ପିଲାମାନଙ୍କୁ ନେଇକି ଆମର ମୋଟ ଦେଇଛି 1500। ପୁରୁଷ ସଂଖ୍ୟା ଦେଇଛି, ମହିଳା ସଂଖ୍ୟା ଦେଇଛି, ତ ପିଲା ସଂଖ୍ୟା ବାହାର କରିବା ପାଇଁ ପଚାରିଛି। ତ ଆମେ କ'ଣ କରିବା ନା ପୁରୁଷ ସଂଖ୍ୟା ମହିଳା ସଂଖ୍ୟାକୁ ଯୋଗ କରିଦେଲେ ଆମେ ମୋଟ ପୁରୁଷ ମହିଳା ପାଇଯିବା। ତ ମୋଟ ଥିଲେ କେତେ? 1500 ଲୋକ। ତ ତା ଦେହରୁ ଆମେ ପୁରୁଷ ମହିଳାକୁ ମିଶାଇକି ଯଦି ଆମେ ବିୟୋଗ କରିଦେବା, ତ ଆମେ ପିଲାମାନଙ୍କ ସଂଖ୍ୟା ପାଇଯିବା। ତ ଦେଖ, ଆନ୍ସର୍ ଏଇଭଳି ଲେଖିବ ହେଲା। ତ ପୁରୁଷ ଆଉ ମହିଳା ସଂଖ୍ୟାର ସମଷ୍ଟି କେତେ? 1001। ତାମାନେ ପୁରୁଷ ହେଲେ 489, ମହିଳା ହେଲେ 512, ତ ଯୋଗ କଲେ କେତେ ହେଇଗଲା? 1001। ତ ମୋଟ ପୁରୁଷ ଆଉ ମହିଳା ମିଶିକି ହେଇଗଲେ 1001। ତାପରେ ସେ ଦେଇଥିଲା ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? 1500। ତାମାନେ ଗ୍ରାମରେ ମୋଟ 1500 ଲୋକ ଅଛନ୍ତି। ତ ତେବେ ଆମର ଗ୍ରାମରେ ପିଲା ସଂଖ୍ୟା କେତେ ହେବ? ମୋଟ ଲୋକ ସଂଖ୍ୟାରୁ ମୋଟ ପୁରୁଷ ମହିଳାକୁ ବିୟୋଗ କରିଦେଲେ ଆମେ ପାଇଯିବା। ତ ଆନ୍ସର୍ କେତେ ହେଇଯିବ? 499 ହେଲା। ଗ୍ରାମର ପିଲା ସଂଖ୍ୟା ସମାନେ ମୋଟ ଲୋକ ସଂଖ୍ୟା ମାଇନସ୍ ମୋଟ ପୁରୁଷ ଆଉ ମହିଳା ସଂଖ୍ୟା। ତ ବିୟୋଗ କଲେ କେତେ ବାହାରିଲା? 499। 499 ହେଉଛନ୍ତି ଆମର କ'ଣ? ପିଲାମାନଙ୍କ ସଂଖ୍ୟା। ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର ଦେଇଛି, ଶୋଭନ ପାଖରେ 52,718 ଟଙ୍କା ଥିଲା। ସେ କରଜ ସୁଝିଲା 5000, 2500 ଟଙ୍କା ଦାମର ଗୋଟିଏ ସାଇକେଲ କିଣିଲା। ତା ପାଖରେ ବଳକା କେତେ ଟଙ୍କା ରହିଲା? ତ ଦେଖ, ଶୋଭନ ପାଖରେ ମୋଟ ଅଛି 52,718 ହେଲା। ତ ସେ କରଜ ସୁଝିଲା କେତେ? 5000। ତାମାନେ ସେ ଖର୍ଚ୍ଚ କଲା ପ୍ରଥମେ 5000, ତାପରେ 2500 ଟଙ୍କାର ଗୋଟେ ସାଇକେଲ କିଣିଲା, ତ 2500 ଟଙ୍କା ବି ସେ ଖର୍ଚ୍ଚ କଲା। ତ ଏଇ ଦୁଇଟାକୁ ମିଶାଇ ଦେଲେ ଆମେ ପାଇଯିବା ମୋଟ କେତେ ଖର୍ଚ୍ଚ କଲା। ତ ତା ପାଖରେ ଏତିକ ଟଙ୍କା ଥିଲା, ତ ସେ ମୋଟ ଖର୍ଚ୍ଚ କଲା ଏତିକ ଟଙ୍କା, ତ ବିୟୋଗ କଲେ ଆମେ ବଳକା ଟଙ୍କା ପାଇଯିବା। ଠିକ୍ ଅଛି। ତ ବହୁତ ସହଜ କ୍ୱେଶ୍ଚନ୍ ହେଲା, ତ ତୁମେମାନେ କରିପାରିବ। ତ ଲେଖିବ, ଶୋଭନ ଖର୍ଚ୍ଚ କଲା ସମାନ, ମାନେ ମୋଟ ଖର୍ଚ୍ଚ କଲା ସମାନ କେତେ? 5000 ଆଉ ଗୋଟେ 2500 ମିଶାଇ ଦେଲା 7500 ଟଙ୍କା ସେ ଖର୍ଚ୍ଚ କରିଦେଲା। ତ ଶୋଭନ ପାଖରେ ମୋଟ କେତେ ଟଙ୍କା ଥିଲା? 52,718 ଟଙ୍କା ଥିଲା। ତ ତାପରେ ଅତେ ଶୋଭନ ପାଖରେ ରହିଲା, ମାନେ ବଳକା ଟଙ୍କା ରହିଲା, ତ 52,718 ଟଙ୍କା ମାଇନସ୍ 7500 ଟଙ୍କା ବା 7500 ଟଙ୍କା, ତ ବିୟୋଗ କଲେ ହେବ କେତେ ନା 45,218 ଟଙ୍କା ହେଲା। ତମମାନେ ବୁଝିପାରିଲ? ତମମାନେ ଚାହିଁଲେ ତମମାନଙ୍କ ମନରୁ ଆହୁରି ଭଲ ଭାବରେ ଧାରା କରିକି ଲେଖିପାରିବ ହେଲା। ତ ଏଠି ଲେଖିପାରିବ ଶୋଭନ ଖର୍ଚ୍ଚ, ଯେଉଁ ଶୋଭନ ମୋଟ ଟଙ୍କା ଖର୍ଚ୍ଚ କଲା ସମାନ, କିମ୍ବା ଏଠି ଲେଖିପାରିବ ଶୋଭନ ପାଖରେ ମୋଟ ଟଙ୍କା ଥିଲା ସମାନେ ହେଲା। ତମମାନେ ଧାରାଟା ତୁମ ହିସାବରେ ଆହୁରି ଭଲ ଭାବରେ ଚାହିଁଲେ ମଧ୍ୟ ଲେଖିପାରିବ। ଠିକ୍ ଅଛି। ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି। ଆଉ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ତୁମମାନେ ଗୋଟେ କମେଣ୍ଟ କରି କହିବ ହେଲା। ଏବଂ ଏଇ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି